ବାଂଲାଦେଶ ଏବଂ ଭାରତ ମଧ୍ୟରେ ସୀମା ସୁରକ୍ଷାକୁ ନେଇ ଉତ୍ତେଜନା ବଢ଼ିଛି। ନିକଟରେ ପଶ୍ଚିମବଙ୍ଗର ମାଲଦା ଜିଲ୍ଲା ସୁଖଦେବପୁର ଗାଁରେ ଭାରତୀୟ ସୀମା ସୁରକ୍ଷା ବଳ ଏବଂ ବାଂଲାଦେଶ ବର୍ଡର ଗାର୍ଡ ମଧ୍ୟରେ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ ଏହି ବିବାଦ ଭାରତ ସୀମାରେ ବାଡ଼ ଲଗାଇବାକୁ ନେଇ ହୋଇଛି। ବାଂଲାଦେଶ ଅଭିଯୋଗ ଆଣିଛି ଯେ ଭାରତ ଦ୍ୱିପାକ୍ଷିକ ବୁଝାମଣାର ଉଲ୍ଲଂଘନ କରି ଭାରତ ବାଂଲାଦେଶ ସୀମାରେ ପାଞ୍ଚଟି ସ୍ଥାନରେ ବାଡ଼ ଲଗାଇବାକୁ ଚେଷ୍ଟା କରୁଛି। ତେବେ ଏହି ପ୍ରସଙ୍ଗରେ ପୁଣି ଥରେ ବିଦେଶ ମନ୍ତ୍ରାଳୟ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଭାରତୀୟ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସୱାଲ ଶୁକ୍ରବାର କହିଛନ୍ତି ଯେ ଆମେ ନିଜର ସ୍ଥିତି କରିଛୁ। ଆମେ ବାଂଲାଦେଶର ଡେପୁଟି ହାଇ କମିଶନରଙ୍କୁ ବାଡ଼ ଲଗାଇବା ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛୁ। ଆମେ ବାଂଲାଦେଶ ସହ ଅପରାଧ ମୁକ୍ତ ସୀମା ସୁନିଶ୍ଚିତ କରିବା ପାଇଁ ପ୍ରତିବଦ୍ଧ। ସେ ଆହୁରି କହିଛନ୍ତି, ଚୋରା ଚାଲାଣ, ମାନବ ଚାଲାଣ ଏବଂ ଅନ୍ୟ ଅପରାଧକୁ ରୋକିବା ପାଇଁ ବାଡ଼ ବନ୍ଦୀ, ସୀମାରେ ଆଲୋକୀକରଣ ପ୍ରଯୁକ୍ତି ଉପକରଣ ଲଗାଇବା ଭଳି ଉପାୟ କରାଯାଉଛି। ସୂଚନା ଥାଉ କି ଭାରତ ବାଂଲାଦେଶ ସୀମାର ଲମ୍ବ 4096 କିଲୋମିଟର। ନିକଟରେ ଭାରତ ସୀମାରେ ପାଞ୍ଚ ସ୍ଥାନରେ ବାଡ଼ ଲଗାଇବା ଯୋଜନା କରିଛି, ଯାହାକୁ ବାଂଲାଦେଶ କଡ଼ା ବିରୋଧ କରୁଛି। ଏମିତିରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ଥିବାବେଳେ ଏବେ ପୁଣି ସୁଖଦେବପୁର ଗାଁରେ ବାଡ଼ବନ୍ଦୀର ପ୍ରୟାସ ସ୍ଥିତିକୁ ଆହୁରି ବିଗାଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।